ନବୀନ ପଟ୍ଟନାୟକ ସବୁଦିନେ ଥିଲେ, ଅଛନ୍ ଆଉ ଓଡ଼ିଶାର ଲାଗି ତାପନେ ହିଁ ଗୁଟେ ରାଜା ଆତ ଆମର ଲାଗି। ଆଉ ଆମେ ଆଉ କେନ୍ସି ସରକାରକେ ନି ଜାନୁ।
ବିଜେଡ଼ି ହାରଲା, ନବୀନ ପଟ୍ଟନାୟକଙ୍କର ହାତୁ ଶାସନ ଗଲା, କିନ୍ତୁ ଇ ଭିତରେ ସବୁନୁ ଏତକା ଚିନ୍ତାନେ ଅଛନ୍ ଏସଏଚଜିର ମା'ମାନେ। ନବୀନ ସରକାର ତାଙ୍କୁ ଯେନ୍ ସୁବିଧା ଦେଇଥିଲେ,ସେ ସୁବିଧା ଆଏବାର ଦିନେ ତାଙ୍କୁ ମିଲ୍‌ବା କି ନାଇଁ, ସେ ଚିନ୍ତାନେ ଅଛନ୍। ଶାସନ ଗଲା ଉତାରୁ ମହିଳାମାନେ ନବୀନଙ୍କୁ ସୋର୍ ପକଉଛନ୍। ଝାରସୁଗୁଡା ଜିଲ୍ଲାର ଏସଏଚଜିର ମା'ମାନେ ଏବେ ନବୀନ ପଟ୍ଟନାୟକଙ୍କୁ ସୋର୍ କରି କାନ୍ଦି ବି ପକଉଛନ୍। ବଦଲିଛେ ସରକାର, ଗଠନ ହେଇଛେ ନୂଆ ସରକାର, ବିଜେଡ଼ି ହାତୁ ଶାସନ ଭାର ଯାଇଛେ, ହେଲେ ନାଇଁ କମି ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଭଲ ପାଏବା।
ନବୀନ ପଟ୍ଟନାୟକ ଆମର୍ ସରକାର ଥିଲେ, ସେମାନେ ସବୁବେଲେ ଆମର୍ ମା'ମାନଙ୍କର୍ ଲାଗି ବହୁତ କିଛି କରି ଯାଇଛନ୍। ମା'ମାନେ କେନ୍ତା ଆକ୍ଟିଭ୍ ହେବେ, ଘରୁ ବାହାରବେ, ଘରୁ ନିଜର୍ ଗୋଡ଼େ କେନ୍ତା ଠିଆ ହେବେ, ସେଥିର୍ଲାଗି ସେମାନେ ବହୁତ ମାନେ ଏସଏଚଜି ଗ୍ରୁପ୍ ଗଲେ, ବାହାରକେ ପଠାଲେ ବି। ସେମାନେ ବିଦେଶକେ ଯିବାର୍ ଆଏବାର୍ ଲାଗି ସେମାନେ ବହୁତ କିଛି କଲେ। ତାର୍ ପରେ ସେମାନେ ମିଶନ ଶକ୍ତି ଦ୍ୱାରା ଆମକୁ ନିଜେ କଣ୍ଟାକ୍ଟ ନେଇକରି ନିଜେ କେନ୍ତା ସ୍ୱାବଲମ୍ବୀ ହେବ, ସେ ହିସାବରେ ସେମାନେ ଆମକୁ ବହୁତ କିଛି ଦେଲେ। ଆଉ ତାଙ୍କର୍ ଦ୍ୱାରା ଆମେ ନିଜେ ନିଜର୍ ଗୋଡ଼େ ଠିଆ ହେଲୁ। ଆଉ ସେନ୍ତା ସରକାର ଥିଲା ବୋଲିକିରି ଆମେ ସବୁ କିଛି କରିପାରିଲୁ। ଏବେ ନୂଆ ସରକାର ଆସ୍ବା, ସେ କାଣା କର୍ବା କାଣା ନି ଆମେ ତ ଜାନିନି। ଆମର୍ ନବୀନ ସରକାର ଯେନ୍ ଥିଲେ, ସେମାନେ ସବୁବେଲେ ଆମର୍ ନିଜର୍ ହେଇଥିବେ। ହାରି ଯାଇଛନ୍, କାଁ ହେଲା, ଆମର୍ ମନେ ସବୁବେଲେ ସେମାନେ ରହିଥିବେ। ଆଉ ନେକ୍ସଟ ଇଲେକ୍ସନରେ ସେମାନେ ନିଶ୍ଚୟ ଜିତବେ ଆଉ ଆମକୁ ଫେର୍ ଆଗକେ ବଢ଼ାବାର୍ ଲାଗି ସେମାନେ ହିମ୍ମତ ଦେବେ।
ନବୀନ ସରକାର ଥିଲା ବେଲକେ ଏସଏଚଜିର ମହିଳାମାନେ ବନେ ସୁବିଧା ପାଉଥିଲେ, ଘରେ ରହିକରି ବି କାମ କରୁଥିଲେ, ଉଦ୍ୟୋଗୀ ହେଉଥିଲେ, ସମ୍ମାନ ବି ମିଲୁଥିଲା। ଏବେ ସେ ସବୁ ସୁବିଧା କେତେ ମିଲବା ଆଗକେ ତାଙ୍କୁ, ସେ ଚିନ୍ତାନେ ଅଛନ୍। ନାରୀ ସଶକ୍ତିକରଣର ମୁଖିଆ ଥିଲେ ନବୀନ, ହେଲେ ଲୋକ୍ ଚାହେଲେ, ସରକାର ବଦଲିଲା, ନୂଆ ସରକାର ତାଙ୍କୁ ସେ ସବୁ ସୁବିଧା ସୁଯୋଗ ଦେବେ କି ନାଇଁ, ସେ ଚିନ୍ତାନେ ରହିଛନ୍ ଏସଏଚଜିର ମହିଳାମାନେ।
ଗୁଟେ ମା, ଗୁଟେ ଏସଏଚଜି ମା, ଯେ କି ନବୀନ ସରକାର ସବୁବେଲେ ଆମକୁ ଦେଖଲେ, ସବୁବେଲେ ଆମର ସହଯୋଗ କରିଛନ୍। ତାପନେ କେନ୍ସି ଏନ୍ତା ଜାଗା ନାଇଁ, ଏସଏଚଜି ନୁ ନେଇକରି 5 ଟଙ୍କା ଆହାର ନୁ ନେଇକରି ଗର୍ଭବତୀ ମା ନୁ ନେଇକରି ଗାଡ଼ିର ସୁବିଧା ନୁ ନେଇକରି ସବୁ କିଛି କଲେ। କିନ୍ତୁ ଆଜି ଆମର ଓଡ଼ିଶାରେ 24 ବର୍ଷ ରାଜ କଲା ପରେ ବି ଆଜି ତାପନେ ଓଡ଼ିଶାରେ ହାରି ଯାଇଛନ୍। କିନ୍ତୁ ସବୁ ରାଜ କଲା ପରେ ବି, ଆଜି ସେ ସମସ୍ତଙ୍କର ସୁବିଧା କଲା ପରେ ବି ସେ ଆଜି ହାରି ଯାଇଛନ୍। କିନ୍ତୁ ହାରିଗଲେ ବି ନବୀନ ପଟ୍ଟନାୟକ ସବୁଦିନେ ଆମ ମା ମାନଙ୍କର ମନେ ରହିବେ, ଓଡ଼ିଶାବାସୀର ମନେ ରହିବେ, ତାଙ୍କୁ ଆମେ କେବେ ଭୁଲି ନି ପାରୁ। ଆଗାମୀ ଇ 5 ବରଷ ପରେ ଯେନ୍ ନେକ୍ସଟ ଇଲେକ୍ସନ ଆସବା, ସେଥି ଫେର୍ ଥରେ ନବୀନ ପଟ୍ଟନାୟକ ଜିତିକରି ଆମକୁ ଫେର୍ ହିମ୍ମତ ଦେବେ ଆଉ ଫେର୍ ଆମେ ତାଙ୍କର ସାଙ୍ଗେ ଫେର୍ ଥରେ ଚାଲମୁ। ନବୀନ ପଟ୍ଟନାୟକ ବାଗି ମୁଖ୍ୟମନ୍ତ୍ରୀ ସଂସାରରେ କେନ୍ସି ନେ ନିନ। ଏକ ନମ୍ବର ମନ୍ତ୍ରୀ ତାପନେ ଇଣ୍ଡିଆରେ ଥିଲେ ଆଉ ଆମର ଏତ୍କି ସୁବିଧା କରିଛନ୍ ବେଲେ ଏଛେନ୍ ବି ତାପନେ ଏକ ନମ୍ବର ହିଁ ରହିବେ ଲାଷ୍ଟ ପର୍ଯ୍ୟନ୍ତ।
ସରକାର ବଦଲିଥିଲେ ବି, ନବୀନ ପଟ୍ଟନାୟକ ଇହାଦେ କ୍ଷମତାନେ ନାଇଁ ଥିଲେ ବି ତାଙ୍କର କାମକେ ଇହାଦେ ସଭେ ସୋର୍ କରୁଛନ୍। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।